ଆଗାମୀ ଗ୍ରୀଷ୍ମ ଋତୁରେ ମହଙ୍ଗା ହୋଇପାରେ ପିଆଜ। ଗ୍ରୀଷ୍ମ ଋତୁରେ ପିଆଜର ଚାହିଦା ବୃଦ୍ଧି ପାଏ, ତେଣୁ ଏହାର ଯୋଗାଣ ଏବଂ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏବେ ସରକାର ଦେଶରୁ ପିଆଜ ରପ୍ତାନୀ କରିବା ସହଜ କରିଦେଇଛନ୍ତି। ଗ୍ରୀଷ୍ମ ଋତୁରେ ପିଆଜ ଦର ସ୍ଥିର ରହିବ ନା ବଢ଼ିଯିବ, ଆସନ୍ତୁ ଜାଣିବା। ବର୍ତ୍ତମାନ ଭାରତରେ ପିଆଜ ରପ୍ତାନୀ ଉପରେ ଶୁଳ୍କ ଲାଗୁ ହୋଇଛି। ଏହାର ହାର 20%। ଏବେ ସରକାର ପିଆଜ ରପ୍ତାନୀ ଉପରେ ଏହି 20% ଶୁଳ୍କ ଏପ୍ରିଲ 1ରୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ଏହି ନିଷ୍ପତ୍ତି କାହିଁକି ନେଲେ? 20% ରପ୍ତାନୀ ଶୁଳ୍କ ପ୍ରତ୍ୟାହାର ନିଷ୍ପତ୍ତି ସମ୍ପର୍କରେ ସରକାରଙ୍କ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତଦନୁସାରେ କନଜ୍ୟୁମର ବିଭାଗରୁ ଚିଠି ପାଇବା ପରେ ହିଁ ରାଜସ୍ୱ ବିଭାଗ 20% ରପ୍ତାନୀ ଶୁଳ୍କ ପ୍ରତ୍ୟାହାର କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ସରକାର ସେପ୍ଟେମ୍ବର 2024ରେ ପିଆଜ ରପ୍ତାନୀ ଉପରେ ଏହି ଶୁଳ୍କ ଲାଗୁ କରିଥିଲେ। ଗ୍ରାହକ ବ୍ୟାପାର ମନ୍ତ୍ରାଳୟ କହିଛି, ପିଆଜ ଚାଷୀମାନଙ୍କୁ ସେମାନଙ୍କ ଉତ୍ପାଦ ଉପରେ ଲାଭ ଦେବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହ ସାଧାରଣ ଗ୍ରାହକଙ୍କ ପାଇଁ ପିଆଜର ଉଚିତ ମୂଲ୍ୟ ବଜାୟ ରଖିବା ପ୍ରତି ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି। ରବି ଫସଲ ସମୟରେ ପିଆଜର ଭଲ ଆଗମନ ଆଶା କରାଯାଉଛି। ତେଣୁ ପିଆଜର ପାଇକାରୀ ଏବଂ ଖୁଚୁରା ମୂଲ୍ୟ ହ୍ରାସ ପାଇଛି। ସେପ୍ଟେମ୍ବର 2024ରୁ ରପ୍ତାନୀ ଶୁଳ୍କ ଲାଗୁ ହେବା ସତ୍ତ୍ୱେ ଚଳିତ ଆର୍ଥିକ ବର୍ଷରେ ଦେଶରେ ମାର୍ଚ୍ଚ 18 ସୁଦ୍ଧା ପିଆଜ ରପ୍ତାନୀ 11.65 ଲକ୍ଷ ଟନ୍ରେ ପହଞ୍ଚିଛି। ସେପ୍ଟେମ୍ବର 2024ରେ ମାସିକ ପିଆଜ ରପ୍ତାନୀ 0.72 ଲକ୍ଷ ଟନ୍ ଥିଲା, ଯାହା ଚଳିତ ବର୍ଷ ଜାନୁଆରୀରେ 1.85 ଲକ୍ଷ ଟନ୍କୁ ବୃଦ୍ଧି ପାଇଛି। ରବି ଫସଲର ଯୋଗାଣ ବୃଦ୍ଧି ଯୋଗୁଁ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଭଳି ପ୍ରମୁଖ ଉତ୍ପାଦନକାରୀ ରାଜ୍ୟରେ ପିଆଜ ମୂଲ୍ୟ ହ୍ରାସ ପାଇଛି। ଏସିଆର ସର୍ବବୃହତ ପାଇକାରୀ ପିଆଜ ବଜାର ମହାରାଷ୍ଟ୍ରର ଲାସଲଗାଁଓ ଏବଂ ପିମ୍ପଲଗାଁଓରେ ମାର୍ଚ୍ଚ 21 ତାରିଖରେ ମୂଲ୍ୟ ଯଥାକ୍ରମେ କ୍ୱିଣ୍ଟାଲ ପ୍ରତି 1330 ଟଙ୍କା ଏବଂ 1325 ଟଙ୍କା ଥିଲା। ମନ୍ତ୍ରାଳୟ କହିଛି ଯେ ଗତ ମାସରେ ସର୍ବଭାରତୀୟ ସ୍ତରରେ ପିଆଜ ମୂଲ୍ୟ ହାରାହାରି 39% ହ୍ରାସ ପାଇଛି। ସେହିପରି ଗତ ମାସରେ ପିଆଜର ଖୁଚୁରା ମୂଲ୍ୟ ହାରାହାରି 10% ହ୍ରାସ ପାଇଛି। Bureau report, RCN Odia.